ଆଜି ଆମେ ଡିସ୍କସନ୍ କରିବା RRB SIର ଡିଟେଲ୍ ନୋଟିଫିକେସନ୍। ଡିଟେଲ୍ ନୋଟିଫିକେସନ୍ ଏଇଟା କାଲି ହିଁ ଜାରି ହେଇଛି। ତ ଆରମ୍ଭ କରିବା। ଷ୍ଟାର୍ଟିଂ ଡେଟ୍ 15/4/2024 ରୁ 14/5/2024। ତାହେଲେ 15 ଏପ୍ରିଲରୁ 14, 15ରେ ଆରମ୍ଭ, 14ରେ ଶେଷ। ଏହାର SI post ପାଇଁ କେତେ ଟୋଟାଲ୍? ଏଟା ହେଲା ଲେବୁଲ୍ 6, ଇନିସିଆଲ୍ ପାଇଁ 35,400, ମାନେ ୟାର ଟୋଟାଲ୍ ଆସିବ ଗ୍ରସ୍ ଆପ୍ରୋକ୍ସିମେଟଲି 60K, ବୁଝିଲେ? ଏଜ୍ ଲିମିଟ୍ କେତେ? 20ରୁ 28। କିନ୍ତୁ ଯେହେତୁ କୋଭିଡ଼ ପାଇଁ ଏଇଟା 20ରୁ 25 ଏହା ରିଏଲ୍ ଏଜ୍, କିନ୍ତୁ ଡ୍ୟୁ ଟୁ କୋଭିଡ଼-19 ପାଇଁ ଦେଖନ୍ତୁ 3 ଇୟର୍ସ ଲେଖା ଦିଆଯାଇଛି, ତେଣୁ କେତେ 20ରୁ 28 ଅଛି। ମେ ବି ୟା ପରେ ଆସିବ ଯେଉଁ ନୋଟିଫିକେସନ୍, 20ରୁ 25 ହିଁ ଆସିବ, କାରଣ ଏଇଟା ଲାଷ୍ଟ ଇୟର୍ କୋଭିଡ଼ ରିଲାକ୍ସେସନ୍ ପାଇଁ। କିନ୍ତୁ ଦେଖନ୍ତୁ, 1/3, ମାନେ ତିନିଟା ଭୁଲ କଲେ ଆପଣଙ୍କ ରିଏଲ୍ ମାର୍କରୁ 1 ମାର୍କ କଟିବ, ମାନେ 0.33 ହିସାବରେ ଆପଣଙ୍କର ମାର୍କ ମାଇନସ୍ ହେବ ପ୍ରତି କୋଶ୍ଚିନ୍ର। ଆଉ ଦେଖିବା, ଏକ୍ଜାମ୍ ପ୍ୟାଟର୍ନ ଦେଖିଦେବା। ହେଲ୍ପଲାଇନ୍ ନମ୍ବର ବି ଦିଆହେଇଛି, କିଛି ପ୍ରୋବ୍ଲେମ୍ ହେଲେ ଏଇଥିରେ ଫୋନ୍ ନମ୍ବର ଦିଆଯାଇଛି, RRB help. ଏଥିରେ ଇମେଲ୍ ID ଆଉ ଏଥିରେ ଫୋନ୍ ନମ୍ବର, ଆପଣ କଣ୍ଟାକ୍ଟ କରିପାରିବେ। ଦେଖିଦେବା କେତେ ମାର୍କ ପୁଣି କ'ଣ, କେତେ ମାର୍କ କ'ଣ ପରୀକ୍ଷା। ଦେଖନ୍ତୁ, ଲେଖାଯାଇଛି ପ୍ରେସକ୍ରାଇବ୍ ଦିଆଯାଇଛି। ନର୍ମାଲ ଥିଲେ 20ରୁ 25 ହେଇଥାନ୍ତା, କିନ୍ତୁ ଯେହେତୁ କୋଭିଡ଼ ପାଇଁ 20ରୁ 28 ହେଇଛି। ଆପ୍ଲିକେସନ୍ ଫି 500 ଟଙ୍କା, 400 ରିଫଣ୍ଡ ହେଇଯିବ, କିନ୍ତୁ CBT attend କଲା ପରେ, ଆଟେଣ୍ଡ କଲେ 400। ତାପରେ ଆମେ ଦେଖିବା ଏକ୍ଜାମ୍ ପ୍ୟାଟର୍ନ। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ କ'ଣ ୟାରେ। CBT total 90 minute, ମାନେ 1 hour 30 minute, total 120 question. Negative mark ଦେଖନ୍ତୁ, 1/3 ମାନେ 0.33। ନର୍ମାଲାଇଜ୍ ହେବ, ଯେହେତୁ ବିଭିନ୍ନ ଷ୍ଟେଜ୍ରେ ପରୀକ୍ଷା ହେବ, ମାନେ ମଲ୍ଟିପୁଲ୍ ଡେଟ୍ସରେ ବି ହେବ ମଲ୍ଟି, ସେଥିପାଇଁ ନର୍ମାଲାଇଜେସନ୍ ହେବ। ଆଉ ତା ଦେଖନ୍ତୁ, ଏ ଯେଉଁ 120 ମାର୍କ, ଆରିଥମେଟିକ୍ 35 ମାର୍କ, ରିଜନିଂ ଆଉ ଜେନେରାଲ ଇଣ୍ଟେଲିଜେନ୍ସ 35 ମାର୍କ 70, ଜେନେରାଲ 50 mark, total 35, 35, 50, total 120 mark. ଦେଖନ୍ତୁ, ଏଇଟା ନର୍ମାଲ ଯେ ଆପଣ SSC CGL ପାଇଁ ପଢ଼ୁଥିବେ। ଦେଖନ୍ତୁ, ନମ୍ବର ସିଷ୍ଟମ୍ ସବୁ ସେମ୍, ସିଲାବସ୍ କିଛି ଡିଫରେଣ୍ଟ ନାହିଁ। ଯେଉଁ whole number, decimal fraction, fundamental arithmetic operations, percentage, ratio, average, interest ସବୁ ନର୍ମାଲ ଅଛି। ଏଟା ହେଲା ରିଜନିଂ ଆଉ ଜିଏସ୍ର, ଏଟା GS ବୁଝିବ। ତାପରେ ଫିଜିକାଲି ଏଫିସିଏନ୍ସି ଟେଷ୍ଟ SI ପାଇଁ ଫିମେଲ୍ ମାନଙ୍କର 6 ମିନିଟ୍ 30 ସେକେଣ୍ଡ, ଫିମେଲ୍ ମାନଙ୍କ ପାଇଁ 1600 ମିଟର ନୁହେଁ, 800 ମିଟର 4 ମିନିଟ୍। ଦେଖନ୍ତୁ, ରନିଂ ପାଇଁ କେବଳ ଗୋଟେ ଚାନ୍ସ, ଆଉ ଲଙ୍ଗ ଜମ୍ପ, ହାଇ ଜମ୍ପ ପାଇଁ ଦୁଇଟା ଚାନ୍ସ, ଟୁ ଟାଇମ୍ସ, ବୁଝିଲେ?
ରନିଂ ପାଇଁ କେବଳ ଗୋଟେ chance, long jump, high jump ପାଇଁ ଦୁଇଟା ଚାନ୍ସ। ଏଟା ହେଲା ଫିଜିକାଲ୍। ଶୁଣନ୍ତୁ, ତା ଫାର୍ଷ୍ଟ CBT, ତାପରେ PET କି PMT ଦୁଇଟା ହେବ, ତାପରେ ମେଡ଼ିକାଲ, ତାପରେ DV, ତାପରେ ଆପଣ ଦେଖନ୍ତୁ, UR, UWC, OBC ପାଇଁ ମେଲ୍ ଜଣଙ୍କର ହାଇଟ୍ କେତେ? 165 ରହିବା କଥା, ଫିମେଲ୍ 157। ଏକ୍ସପେଣ୍ଡେଡ଼ ଏଇଟା ଚେଷ୍ଟ 80, ଅନଏକ୍ସପେଣ୍ଡେଡ଼ ଆଉ ଟିକେ ଛାତି ଚଉଡ଼ା କଲା ପରେ 85। SC 160, 152, 76। ଆପଣ ଦେଖିଦେବେ, ଏଇଟା ନର୍ମାଲ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, for 1600 800 meters event only one chance will be given. For the remaining long jump and high jump, ମାନେ ରନିଂ ପାଇଁ ଗୋଟେ ଚାନ୍ସ, ଜମ୍ପ ପାଇଁ ଦୁଇଟି ଚାନ୍ସ। ଏକ୍ସ ମାନଙ୍କ ପାଇଁ PET ନାହିଁ, ମାନେ ତାଙ୍କର ରନିଂ କି ଜମ୍ପ ନାହିଁ, କେବଳ PMT। ଆଉ ସବୁ ନର୍ମାଲ୍ ଅଛି। ଟୋଟାଲ୍ କେତେ ହେଉଛି ଯେ 384 male, 68 female. Total 384, 68 କେତେ? Total 452 post. ଏଟା ହେଲା ମେଲ୍, ଏଟା ହେଲା ଫିମେଲ୍। Thank you. ଆପଣମାନେ ପଢ଼ିଦେବେ ଆପ୍ଲିକେସନ୍ ପୂର୍ବରୁ। ଧନ୍ୟବାଦ।